ପରିବା ବଜାରରେ ନିଆଁ। କଟକଠୁ ନେଇ ଜୟପୁର, ବ୍ରହ୍ମପୁରଠୁ ନେଇ ଭୁବନେଶ୍ୱର, ସବୁଠି ବଜାରରେ ହାହାକାର। 80 ତଳକୁ ବଜାରରେ ପରିବା ନାହିଁ। ଆଉ ଟଙ୍କା 1000 ନ ନେଲେ ବ୍ୟାଗ୍ ଭର୍ତ୍ତି ହେଉନି। ହାଟକୁ ଆସୁଥିବା ଗ୍ରାହକ ଦର ଶୁଣିଲେ କାନ ମୁଣ୍ଡା ଆଉଁସି ଘରକୁ ଫେରିବା ସାର। ପରିବା କିଣିବାକୁ ଇଚ୍ଛା ଥିଲେ ବି ଆବଶ୍ୟକତା ହିସାବରେ ନୁହେଁ, ବରଂ ପକେଟକୁ ଦେଖି 250 ନହେଲେ ଅଧେ କିଲୋ କିଣି ନେଉଛି। ଗତ କିଛି ଦିନ ହେବ ପରିବା ମାର୍କେଟର ଦର ବୃଦ୍ଧି ଗ୍ରାହକଙ୍କୁ ଅସ୍ତବ୍ୟସ୍ତ କରୁଛି। ରାଜଧାନୀ ହାଟକୁ ଦେଖିଲେ ଟମାଟୋ କିଲୋ 120 ପାର, ବିନ୍ସ 160 ଟଙ୍କା, ପୋଟଳ, ଭେଣ୍ଡି, ବାଇଗଣ 80 ଟଙ୍କାରେ ବିକ୍ରି ହେଉଛି।
ଟମାଟୋଟା ଗୋଟେ ମାନେ ଲୋକର ୱିକନେସ୍। ଟମାଟୋ ସବୁଥିରେ ଟିକେ ପକେଇବେ ତ ସେଇଟା ଟିକେ ଦରକାର ଘରେ, ନହେଲେ ମାନେ ଗୃହିଣୀମାନଙ୍କୁ ଲାଗେ ଯେ ଆମ ଘରେ ଗୋଟେ କ'ଣ ପରିବା ନାହିଁ। ତ ଏବେ ଅଳ୍ପ ଅଳ୍ପ ଖାଉଛି, ଅଛି ଘରେ, କାହିଁ ନେଇକି ନଷ୍ଟ କରିବା? ରେଟ୍ ହେଇଗଲାଣି 100 150 ଟଙ୍କା, 120 ଟଙ୍କା।
ଚଢ଼ା ଦରର ଏ ବଜାରକୁ ନେଇ ଅଧିକ ଚିନ୍ତାରେ ଗୃହିଣୀ। ପରିବା ଡାଲାରୁ ଗାୟବ ହୋଇଯାଇଛି ପରିବା। କାଁ ଭାଁ ଗୋଟେ ଯୋଡ଼େ ପରିବା ଡାଲାରେ ପଡ଼ିଥିବା ବେଳେ ଆଉ ଆଣିବାକୁ ଇଚ୍ଛା ହେଉନଥିବା କହିଛନ୍ତି। ଏହାକୁ ଦେଖି ନିରାମିଷଠୁ ଆମିଷ ଖାଇବା ଭଲ ବୋଲି ମତ ରଖିଛନ୍ତି।
ଗୃହିଣୀମାନଙ୍କୁ ଦିଆଯାଇଥାଏ ଯେ ତୁମେ ଏତିକି ବଜେଟ୍ ଭିତରେ ଘର ଚଳେଇବ, କିନ୍ତୁ ଯେଉଁ ପରିବା ରେଟ୍ଟା ବଢ଼ିଛି ଆମେ ସେଇଥିରେ ଚଳେଇ ପାରୁନୁ, ଆମ ଘରଟାକୁ ଆମେ ଚଳେଇ ପାରୁନୁ। ତେଣୁ ଆମେ ସମୟକୁ ପୁଣି ଆମକୁ ଆଉ ବଜେଟ୍ ମାଗିବାକୁ ପଡ଼ୁଛି ଯେ ଆମକୁ ଆଉ ପଇସା ଦିଅ, ଆମର ପରିବା ରେଟ୍ ଏତିକି ହେଲାଣି। ତେଣୁ ଆମେମାନେ ଯେଉଁ ଅଳ୍ପ ଅଳ୍ପ ଆଣିକି ତାକୁ ଆମେ ଆଡ଼ଜଷ୍ଟ କରୁଛୁ।
ଆଜିକାଲି ଯେମିତି ରେଟ୍ ହେଲେ ତ ମଣିଷ ଚଳିବାଟା ବେଶୀ କଷ୍ଟ ନା। ଏବେ ବାଇଗଣ 20 30 ଥିଲା, ଏବେ 60 70 ପଳେଇଲାଣି। ଟମାଟୋ 50 60 ଥିଲା, ଏବେ 120 130 ପଳେଇଲାଣି। ଆଉ ବିନ୍ସ, କାଙ୍କଡ଼ ସବୁ 180 190 ଏମିତି ପଳେଇଲା। ସେଇଥିରେ ଚଳିବାଟା ବଡ଼ କଷ୍ଟ।
କେବଳ ଗୃହିଣୀ କିମ୍ବା ସାଧାରଣ ଲୋକେ ନୁହେଁ, ବରଂ ହୋଟେଲ ବ୍ୟବସାୟ ବି ଏବେ ଚିନ୍ତାରେ ପଡ଼ିଛି। ହୋଟେଲରେ ସର୍ବାଧିକ ବ୍ୟବହୃତ ଜିନିଷ ଟମାଟୋ, ଲଙ୍କା, ରସୁଣଠୁ ନେଇ ପନିପରିବା ସବୁ ଦର ଦେଖିଲେ ହୋଟେଲ ମାଲିକ କିଭଳି ବ୍ୟବସାୟ କରିବେ ସେ ନେଇ ଚିନ୍ତାରେ। ନିରାମିଷ ଭୋଜନ ପରସୁଥିବା ହୋଟେଲମାନେ ବେଶୀ ଦହଗଞ୍ଜ ହେଉଛନ୍ତି। ପରିବାର ଦରଦାମ ଦେଖି ହୋଟେଲ ମେନୁକୁ ସୀମିତ କରାଯାଇଥିବା କହିଛନ୍ତି ହୋଟେଲ ମାଲିକ।
ବ୍ୟବସାୟୀ ଆମେ କରିଛୁ, ବହୁତ ଦିନରେ ବ୍ୟବସାୟ କରୁଛୁ, କିନ୍ତୁ ହୋଟେଲର ବି ପରିସ୍ଥିତି ଜଟିଳ। ଯେହେତୁ ପନିପରିବା ରେଟ୍ ବହୁତ ବଢ଼ିଯାଇଛି। ଝୁଡ଼ୁଙ୍ଗ 100 ପରେ ଅଛି, ଲଙ୍କା 200 ଟଙ୍କା ପରେ, ଅଦା ହେଉଛି 250 ଟଙ୍କା ପରେ, ବିଲାତି 100 ଟଙ୍କା ପରେ ଅଛି। ଆରେ ରେଟ୍ ବହୁତ ହେବାରୁ ଆମେ ବେପାରଟା, ରେଟ୍ ତ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ବଢ଼େଇ ହେବନି। ଯେହେତୁ କଷ୍ଟମର ମାନେ ଟିକେ ବିରକ୍ତ ହେଉଛନ୍ତି, ରେଟ୍ କୌଣସି ଜିନିଷ ବଢ଼େଇ ହେବାର ଚାନ୍ସ ନାହିଁ।
3-4 ଗୁଣ ବଢ଼ିଯାଇଛି ଦରଦାମ, ଯାହାଦ୍ୱାରା ଅସୁବିଧା ହେଉଛି ବେପାରରେ। ଆଉ କ୍ୱାଣ୍ଟିଟି ସେତିକି ସେମ୍ ଦେବ, ସେମ୍ ରହୁଛି କ୍ୱାଣ୍ଟିଟି। କ୍ୱାଣ୍ଟିଟି କମେଇକି ରେଟ୍ ବଢ଼େଇଲେ ଲୋକ କଷ୍ଟମର କମିଛି, ସେଥିପାଇଁ ସେମ୍ କ୍ୱାଣ୍ଟିଟି ସେମ୍ ପ୍ରାଇସ୍ରେ ଦେଉଛୁ। ପରିବା ରେଟ୍ ଅଧିକ ହେଲେ ମଧ୍ୟ ଲାଭ ଟିକେ କମିଯାଇଛି ଏବେ, ଆଉ ଦରଦାମ ବୃଦ୍ଧି ଯୋଗୁଁ ଲାଭ କମିଯାଇଛି ଏବେ। ଆଉ
ବାହାର ରାଜ୍ୟରୁ କମ୍ ଆମଦାନୀ ଦରବୃଦ୍ଧିର ପ୍ରମୁଖ କାରଣ ହୋଇଥିବା ବେଳେ ଦର କେବେ ଖସିବ ତାକୁ ଅନେଇ ବସିଛନ୍ତି ଗ୍ରାହକ। Bureau report, ଓଟିଭି।